କେବେ ଖୋଲିବ ଯାଜପୁର ଜିଲ୍ଲା ପାଣିକୋଇଲି ଟ୍ରମାକେୟାର ହସ୍ପିଟାଲ? ଦୀର୍ଘ ଦିନ ହେବ ଝୁଲୁଛି ତାଲା। ଆନ୍ଦୋଳନରୁ ଜନ୍ମ ନେଇଥିବା ଟ୍ରମାକେୟାର ପାଇଁ ପୁଣି ଆନ୍ଦୋଳନ ଚେତାବନୀ। ପିପିପି ମୋଡରେ ଚଳାଇବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ବିକ୍ରି କରିବା ବନ୍ଦ କର।
ତୁରନ୍ତ ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ହୋଇଛି ଦାବି। ପାଣିକୋଇଲି ଏନ୍ଏଚ୍ରେ ଅନେକ ସମୟରେ ଦୁର୍ଘଟଣାରେ ଶିକାର ଲୋକ ଠିକ୍ ସମୟରେ ଚିକିତ୍ସା ନ ପାଇବାରୁ ମୃତ୍ୟୁ ମୁଖରେ ପଡୁଥିଲେ। ତେଣୁ ଟ୍ରମା କେୟାର ନିର୍ମାଣ ପାଇଁ ଦାବି ଓ ଆନ୍ଦୋଳନ ହୋଇଥିଲା। ପୂର୍ବ ସରକାର ଅମଳରେ ଟ୍ରମା କେୟାର ନିର୍ମାଣ ହୋଇଥିଲେ ମଧ୍ୟ ସରକାର ପରିବର୍ତ୍ତନ ପରେ ଏହାକୁ କାର୍ଯ୍ୟକାରୀ କରିବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି।
ପାଣିକୋଇଲି ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ଆନ୍ଦୋଳନରୁ ଜନ୍ମ ନେଇଥିଲା ଏ ଟ୍ରମା କେୟାର। ଏହି ଟ୍ରମା କେୟାର ଯେହେତୁ ଆନ୍ଦୋଳନରୁ ଜନ୍ମ ନେଇଥିଲା, ଏଠି 100 କୋଟି ଟଙ୍କା ବିନିମୟରେ ହେଇଥିଲା ଏବଂ ପୂର୍ବ ସରକାର କାମ ସାରିଥିଲେ ମଧ୍ୟ ଏହାକୁ ଉଦ୍ଘାଟନ କରିପାରିନଥିଲେ। ଆଶା ଥିଲା ନୂତନ ସରକାର ସ୍ୱାସ୍ଥ୍ୟସେବା ଦିଗରେ ପଦକ୍ଷେପ ନେବେ ଏବଂ ତୁରନ୍ତ ଖୋଲିବେ। ଅଞ୍ଚଳବାସୀଙ୍କ ମନରେ ଖୁସିର ଲହରୀ ଖେଳି ଯାଇଥିଲା, ଯାହା ହଉ ଦୀର୍ଘ ଦିନର ଅନ୍ତ ଘଟିବ, ଲୋକ ଏଠି ସ୍ୱାସ୍ଥ୍ୟସେବା ପାଇବେ। ଅଞ୍ଚଳବାସୀଙ୍କ ତରଫରୁ ଅନୁରୋଧ କରିବୁ ରାଜ୍ୟ ସରକାରଙ୍କୁ, ତୁରନ୍ତ ଏଇ ଯେଉଁ ପିପିପି ମୋଡ଼ରେ ଖୋଲିବା ପାଇଁ ଯେଉଁ ଟ୍ରମା କେୟାରକୁ ନିଷ୍ପତ୍ତି ନେଇଛନ୍ତି, ତାର ପ୍ରତ୍ୟାହାର କରନ୍ତୁ, ଏହାକୁ ସରକାରୀ ସ୍ତରରେ କାର୍ଯ୍ୟକ୍ଷମ କରାଯାଉ।
ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ପ୍ରେସ୍ ବାର୍ତ୍ତା ଆସିଛି, ଯେଉଁ ପ୍ରେସ୍ ବାର୍ତ୍ତାରେ ସିଏ ଘୋଷଣା କରିଛନ୍ତି କି ଏଇଟା ପିପିପି ମୋଡ଼ରେ ଚାଲିବ, ତ ଏଟାକୁ ବେସରକାରୀ ସ୍ତରରେ ଦିଆଯିବ ଏବଂ ଏ ଟ୍ରମା କେୟାରକୁ ବିକ୍ରି କରି ଦିଆଯିବ। ଏହାର ଦୃଢ଼ ପ୍ରତିବାଦ କରି ଆଜି ଯାଜପୁର ୟୁଥ୍ ଫୋରମ୍ ଆନ୍ଦୋଳନକୁ ଓହ୍ଲାଇଛି। ଆଜି ଆନ୍ଦୋଳନର ଅୟମ ଆରମ୍ଭ ହେଲା। ଯଦି ଆଗାମୀ ଦିନରେ ସରକାର ଏ ନିଷ୍ପତ୍ତିକୁ ପ୍ରତ୍ୟାହାର ନ କରୁଛନ୍ତି ଏବଂ ଏ ଟ୍ରମା କେୟାରକୁ ଯଦି ସବ୍ ଡିଭିଜନାଲ ହସ୍ପିଟାଲ ଘୋଷଣା ନ କରୁଛନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ହେବ, ପାଣିକୋଇଲି ଅଶାନ୍ତ ହେବ। ସେଥିପାଇଁ ସରକାର ପ୍ରସ୍ତୁତ ହୁଅନ୍ତୁ।
ଟ୍ରମା କେୟାର ପରି ଏକ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ରର ଘରୋଇକରଣ ହେଲେ ରୋଗୀ ଶୋଷଣର ଶିକାର ହେବେ। ତେଣୁ ସରକାରଙ୍କ ଏହି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ଦୃଢ଼ ନିନ୍ଦା କରାଯାଉଛି। ସରକାର ତୁରନ୍ତ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ସହ କାର୍ଯ୍ୟକ୍ଷମ କରିବାକୁ ଦାବି ହେଉଛି।
ଦେଖନ୍ତୁ, ଏଇଟା ପ୍ରଥମ କଥା ହେଲା ଅତ୍ୟନ୍ତ ଲଜ୍ଜାଜନକ ଘଟଣା, ଅତ୍ୟନ୍ତ ଦୁଃଖର କଥା ଯେ ଗୋଟେ ସରକାରୀ ସଂସ୍ଥାକୁ ପ୍ରାଇଭେଟାଇଜେସନ କରାଯାଉଛି। ସେଇଟା ସରକାର ନିଜେ କରିବ ବୋଲି ନିଜ ମୁହଁରେ ଘୋଷଣା କରୁଛନ୍ତି ଏବଂ ପୂର୍ବ ସରକାର ଏ ଟ୍ରମା କେୟାରକୁ ଅତ୍ୟନ୍ତ ଭଲ ଭାବରେ ତାକୁ ପୁରା ପ୍ରସ୍ତୁତି ତାର ସାରିଦେଇ ସମସ୍ତଙ୍କ ପାଇଁ ସେ ଟ୍ରମା କେୟାରକୁ ଉତ୍ସର୍ଗ କରିଦେଇଥିଲେ। କିନ୍ତୁ ବର୍ତ୍ତମାନର ଯେଉଁ ସରକାର ଆସିଲେ, ସେମାନେ କ'ଣ କଲେ ନା ସେ ଟ୍ରମା କେୟାର ଦେହରେ କେବଳ ରଙ୍ଗର ପରିବର୍ତ୍ତନ କଲେ, ତାର ଆଉ ତାକୁ ଖୋଲିଲେ ନାହିଁ। ମାନେ ଦୁଃଖର କଥା, ସରକାର ୟାକୁ ଚାଲୁ କରିବେ କ'ଣ, ସିଏ ଗୋଟେ ଏବେ ଆମକୁ କଥା ଦେଇଛନ୍ତି ଯେ ଟ୍ରମା କେୟାର ତ ଖୋଲିବ ତ ସତ, କିନ୍ତୁ ଏହାକୁ ସରକାର ଚଲେଇବେ ନାହିଁ, ଏହାକୁ ପ୍ରାଇଭେଟାଇଜେସନ କରାଯିବ।
ଲୋକେ ଭୋଟ ଦେଲେ, ଲୋକେ ଜାଗା ଦେଲେ, ଡାକ୍ତରଖାନା ତିଆରି ହେଲା। ଏଠି ପାଖାପାଖି ଡାକ୍ତରଖାନା ପୂର୍ଣ୍ଣାଙ୍ଗ ହୋଇସାରିଲା ପରେ 50ଟି ଜୀବନ ଏ ରାସ୍ତା କଡ଼ରେ ଗଲାଣି। ସରକାର ନିଦା ବିଷ୍ଣୁ ପାଲଟି ଯାଇଛନ୍ତି। ଆମର ଏଠି ଯେଉଁ ପ୍ରଶାସନ ଅଛନ୍ତି ବା ସରକାର ଅଛନ୍ତି, ସମସ୍ତେ ପ୍ରତିଦିନ ସୂର୍ଯ୍ୟ ଉଦୟ ହେଲେ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ କର୍ପୋରେଟ୍ ସ୍ୱାର୍ଥ ପାଇଁ କାମ କରୁଛନ୍ତି। ସାଧାରଣ ଲୋକ ମଲେ କେତେ ଗଲେ କେତେ ତାଙ୍କର ଯାଏ ଆସ ନାହିଁ।
ଆନ୍ଦୋଳନରୁ ଜନ୍ମ ନେଇଥିବା ଏହି ଟ୍ରମା କେୟାର ପାଇଁ ଏବେ ଆଉ ଏକ ଆନ୍ଦୋଳନ ମୁଣ୍ଡ ଟେକୁଛି। ଦୀର୍ଘ ଦିନ ହେବ କାର୍ଯ୍ୟକ୍ଷମ ହୋଇନପାରି ପଡ଼ି ରହିଥିବା ଏହି ଟ୍ରମା କେୟାରକୁ ପିପିପି ମୋଡରେ ଚଳାଇବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ଏହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି ଏବଂ ସ୍ଥାନୀୟ ଲୋକେ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି। ତେବେ ଏହାର କାର୍ଯ୍ୟକ୍ଷମ ହେବା ନେଇ ସରକାରୀ ସ୍ତରରେ କୌଣସି ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ତୁରନ୍ତ ସରକାର ଏହାକୁ କାର୍ଯ୍ୟକ୍ଷମ କରି ଲୋକଙ୍କ ସେବାରେ ଉତ୍ସର୍ଗ କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ଯାଜପୁରରୁ ବିକ୍ରମ କିଶୋରୀ ସାହୁ, ନନ୍ଦିଘୋଷ ଟିଭି।